ଦେଖନ୍ତୁ, ଆମେ ଶୁଣିକି ଆଜି ଆମେ ସ୍ତବ୍ଧ ହେଇଛୁ। ଆଜି ତାଙ୍କର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆଜି ଆମ ଗହଣରେ ନାହାନ୍ତି। ଆଉ ଆମେ ସମସ୍ତେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ଓଡ଼ିଶାର ଗର୍ବ ଗୌରବ ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାପା ହୋଇଥିବାରୁ ଆମର ତାଙ୍କର ମାନେ ଇନ୍ସପିରେସନ୍ ଗୋଟେ ଆମ ସମସ୍ତଙ୍କ ପାଇଁ। ଯେହେତୁ ଆମେ ସେ ସମୟରେ ଯେତେବେଳେ ଆମେ ବିଜେପି ପାର୍ଟିରେ ଜଏନ୍ କଲୁ, ତାଙ୍କର ଯେଉଁ ଦିଗ୍ଦର୍ଶନ, ସେ ଜଣେ ଶାନ୍ତ, ସରଳ ଏବଂ ନିଷ୍କପଟ ଏବଂ ମୁଁ ରାଗିବାରେ ମଧ୍ୟ ଦେଖିନି। ଆଉ ତାଙ୍କ ସାଙ୍ଗରେ ଯେ ଆମର ବର୍ତ୍ତମାନର ପାଲଲହଡ଼ାର ବିଧାୟକ, ଛୁଆରୁ ତାଙ୍କ ସାଙ୍ଗରେ ସେ ରାଜନୀତିର ଅଭିଜ୍ଞତା ଅଛି। ବିଭୂତି ଭାଇ ଆମର ପରଜଙ୍ଗର ବିଧାୟକ, ଏମାନେ ସବୁ ଗୋଟେ ରାଜନୀତିରେ ଯେତେବେଳେ ଆସିଲେ, ଯେଉଁ ସମୟରେ କି ଓଡ଼ିଶା ବିଜେପିରେ ଲୋକ ନଥିଲେ, ସେହି ସମୟରୁ ସେ ରାଜ୍ୟର ସଭାପତିର ମଙ୍ଗ ଧରିକି ଯେଉଁ ଲୋକ ଆଣିଥିଲେ, ଗୋଟେ ଦିନ ସରକାର ଆସିବ ବୋଲି, ଆଜି ସେ ଡବଲ ଇଞ୍ଜିନ୍ ସରକାର ସମୟରେ ତାଙ୍କର ମାନେ ଦେହାନ୍ତ ହେଇଛି। ଆମ ପାଇଁ ଗୋଟେ ଏଇଟା ଦୁଃଖ ପରିତାପର ବିଷୟ ଏବଂ ଆମେ ନିଶ୍ଚିତ ଭାବରେ ଗଭୀର ଶ୍ରଦ୍ଧାଞ୍ଜଳି କରୁଛୁ। ଆମେ ଯେଉଁ ଦିନଠୁ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିଲୁ, ତାଙ୍କ ଇନ୍ସପିରେସନ୍ ଏତେ ବଢ଼ିଆ ଥିଲା ଯେ ସବୁବେଳେ ସଂଗଠନ କେମିତି କରାଯାଏ ସେଇ କଥାକୁ ସେ କହନ୍ତି ଏବଂ ସରକାରରେ କେମିତି ଆସିବ, ଲୋକଙ୍କ ସାଙ୍ଗରେ ସମ୍ପର୍କ କେମିତି ରଖିବ, ଏସବୁ ବିଭିନ୍ନ କଥା କହନ୍ତି। ଆଜି ଆମ ଗହଣରେ ନାହାନ୍ତି, ଆମେ ବହୁତ ଦୁଃଖିତ ମନେ କରୁଛୁ ଏବଂ ଓଡ଼ିଶା ଇତିହାସରେ ଏବଂ ଭାରତୀୟ ଜନତା ପାର୍ଟି ଜଣେ ମହାନ ବ୍ୟକ୍ତିକୁ ହରାଇଲା, ଯିଏ ଭାରତୀୟ ଜନତା ପାର୍ଟିର ଜଣେ ମାର୍ଗଦର୍ଶିକା ସ୍ରଷ୍ଟା ଥିଲେ। ନିଶ୍ଚିତ ଭାବରେ ଓଡ଼ିଶାବାସୀ ପାଇଁ ଅପୂରଣୀୟ କ୍ଷତି ହେଇଛି। ଆମେ ସମସ୍ତେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ଅମର ଆତ୍ମା ଓ ମହାପ୍ରଭୁ ଜଗନ୍ନାଥ, ଯେହେତୁ ଓଡ଼ିଶା ମାଟିର ପୁଅ, ତାଙ୍କୁ ବୈକୁଣ୍ଠରେ ରଖନ୍ତୁ। ଏହା ହିଁ ଆମର ଆଜିର ଦିନରେ ଆମର ପ୍ରାର୍ଥନା ଅଛି ମହାପ୍ରଭୁ ଜଗନ୍ନାଥଙ୍କୁ। ଧନ୍ୟବାଦ।